ତଳେ କହୁଥିଲେ ଯେ ଇଣ୍ଟରନାଲ ସିକ୍ୟୁରିଟି, ଭାରତ ବର୍ଷର ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଯାହାକୁ ଓଡ଼ିଆରେ ଆମେ କହୁ ଇଣ୍ଟରନାଲ ସିକ୍ୟୁରିଟି ସମ୍ପର୍କରେ ଆଲୋଚନା କରାଯିବ। ବର୍ତ୍ତମାନ ଯଦି ଆପଣ କହିବେ, ଏ ସବୁ କଥା ତ ଖବରକାଗଜରେ ଆପଣ ଦେଖୁଛନ୍ତି, ସୋସିଆଲ ମିଡିଆରେ ଚାଲିଛି, କିନ୍ତୁ ଓଡ଼ିଶାରେ କାହିଁକି ଏତେ ବଡ଼ ସମ୍ମିଳନୀ ହଉଛି, ଯଦି ଏହା ଆପଣଙ୍କର ପ୍ରଶ୍ନ ହୁଏ, ଭାରତ ବର୍ଷର ସମସ୍ତ DGP, IG, inspector general police ଏବଂ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓଡ଼ିଶାରେ କାହିଁକି ଏତେ ବଡ଼ ମିଟିଂ କରୁଛନ୍ତି ଆଉ 3 ଦିନ ଧରି ପ୍ରଧାନମନ୍ତ୍ରୀ ଓଡ଼ିଶାରେ କାହିଁକି ରହୁଛନ୍ତି, ଯଦି ଏଇ ପ୍ରଶ୍ନ ଆପଣଙ୍କର ରହେ ସ୍ୱାଗତିକା, ତାହେଲେ ମୋର ଉତ୍ତର ହବ ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ଗୁରୁତ୍ୱ ନରେନ୍ଦ୍ର ମୋଦିଙ୍କ ପାଇଁ ରହିଛି। ମୁଁ ଭାବୁଛି ଓଡ଼ିଶା ପ୍ରତି ଏହା ହେଉଛି ତାଙ୍କର କୃତଜ୍ଞତା। 20ଟା ଏମପି ଓଡ଼ିଶା ଦେଇଛି ଭାରତୀୟ ଜନତା ପାର୍ଟିକୁ। ଇଏ ହେଉଛି ଇତିହାସରେ ଗୋଟେ ବିରଳ ଘଟଣା ଯେ କଂଗ୍ରେସ ସରକାର ସମୟରେ ଆଗରୁ ହେଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି 20ଟା ଆସନରେ ଜିତିବ ଏକଥା କେବେ କେହି ଅନୁମାନ କରିନଥିଲେ। ଆପଣ ରଷିଆ କଥା ମନେ ପକାନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ରୁଷ ଗସ୍ତରେ ଥିଲେ।
ମନୋରଞ୍ଜନ ବାବୁ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, କିଛି ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
रही है, चाहे सुभद्रा योजना का हो, चाहे वो धान का 3100 रुपये कुंटल देने का मामला हो, चाहे वो चार द्वार खोलना, रत्न भंडार का खोलने का मामला हो, सब कार्य हो रहा है। और मुझे लगता है कि भारतीय जनता पार्टी की सरकार लंबे टाइम तक उड़ीसा में कायम रहेगी।
सर, संगठन के बारे में क्या डिस्कशन होगा?
संगठन, देखिए, संगठन का हमारी पार्टी संगठन पर्व चल रहा है। कल भी हमारी कार्यशाला है, मैं इसीलिए आया हुआ हूँ। हमारी पार्टी हमेशा संगठन का और नीचे से बूथ से लगा के ऊपर तक लोकतांत्रिक तरीके से काम चलता है, वो चल रहा है। और मुझे लगता है कि हम दिसंबर में इस काम को पूरा कर लेंगे।
यहाँ पे 6 मंथ हो गया है सरकार को, रिपोर्ट कार्ड देंगे गवर्नमेंट?
अरे, 6 महीने में हमने साल भर, 2 साल से ज्यादा का काम कर दिया। काम तो चल ही रहा है, पार्टी काम कर रही है, सब मंत्री अपनी अपनी जगह काम कर रहे हैं, विधायक अपना काम कर रहे हैं और संगठन अपना काम कर रहा है और दोनों के बीच तालमेल बहुत अच्छा है।
କିଛି ଫୋକସ୍ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଖିବା କି ରାଜ୍ୟ ସରକାର କେମିତି କାମ କରୁଛନ୍ତି ବା ଆପଣ ପ୍ରତିକ୍ରିୟାରୁ ଶୁଣୁଥିଲେ। ମନୋରଞ୍ଜନ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ଅଛନ୍ତି। ମନୋରଞ୍ଜନ ବାବୁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସର୍ବଭାରତୀୟ ପୋଲିସ ଡିଜି ସମ୍ମିଳନୀ ଆୟୋଜନ ହେଉଛି, କିନ୍ତୁ ଆମେ ଅନ୍ୟ ଦିଗଟି ଦେଖିବା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ରାଜ୍ୟର ପଦାଧିକାରୀମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରିପୋର୍ଟ କାର୍ଡ ମଧ୍ୟ ଦେଖିବେ କେମିତି ରହିଛି 6 ମାସ ଭିତରେ କାର୍ଯ୍ୟ।
ଭିତରେ ମୋହନ ମାଝୀଙ୍କ ସରକାର କଣ ସବୁ କରିଛନ୍ତି ଏବଂ ମତେ ଲାଗୁଛି ହନିମୁନ ପିରିୟଡ ଓଭର ହେଇଗଲା, ସରିଗଲା ଗୋଟିଏ ସମୟ। ବର୍ତ୍ତମାନ ହଉଛି କାମ କରି ଦେଖେଇବାର ସମୟ। ମୋହନ ଚରଣ ମାଝୀଙ୍କ ପାଇଁ ବଡ ବଡ ଚ୍ୟାଲେଞ୍ଜ ଆସୁଛି ଆଗାମୀ ଦିନରେ। ଗୋଟିଏ ପଟରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଯୋଉ ପପୁଲାରିଟି ପୁରାପୁରି କମି ଯାଇଛି ବୋଲି ଆମେ କହିପାରିବା ନାହିଁ। ତେଣୁ ମୋହନ ଚରଣ ମାଝୀଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ମଜବୁତ କରିବା ଏବଂ ସରକାର ଗୋଟିଏ ଭଲ ସରକାର ଚାଲିଛି ବୋଲି ଲୋକଙ୍କ ପାଖରେ ପ୍ରମାଣିତ କରିବା। ଆପଣ ଦେଖିବେ ଆଜିର ଯୋଉ ବୈଠକରେ ସମସ୍ତ ସାଂସଦ ରହୁଛନ୍ତି, ଏମଏଲଏ ରହୁଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ରହୁଛନ୍ତି। ତ ଏଥିରେ ଗତ 6 ମାସ ଭିତରେ ଓଡ଼ିଶା ସରକାର କଣ କରିଛନ୍ତି ଆଉ ଆଗାମୀ ଦିନର ରୋଡମ୍ୟାପ କଣ, ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟିର ସରକାରରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ମଲ୍ଟିପୁଲ ପାୱାର ସେଣ୍ଟର ଯାହା ଆମେ କହୁଥିଲେ କାମ କରୁଛି। ମଲ୍ଟିପୁଲ ମାନେ ବହୁ ବହୁ ଗୁଡ଼ିଏ ପାୱାର ସେଣ୍ଟର। ମନେ କରନ୍ତୁ ପ୍ରାଇମ ମିନିଷ୍ଟରଙ୍କ ଅଫିସ ଓଡ଼ିଶା ଉପରେ ନଜର ରଖେ। ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଆରଏସଏସ ର ଗୋଟିଏ ପ୍ରଭାବ ରହିଛି। ମୋହନ ଚରଣ ମାଝୀଙ୍କର ଅଫିସ ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହୁଛନ୍ତି। ତେଣୁ ଏ ସବୁ କ୍ଷେତ୍ରରେ ଏ ବିଜେଡି ସରକାର ଠାରୁ ବିଜେପି ସରକାରର ନେଚର ବହୁ ଅଂଶରେ ଭିନ୍ନ। ତ ଆପଣ ଦେଖିବେ ଯେ ଆଗାମୀ ଦିନର ରୋଡମ୍ୟାପ ତିଆରି କରାଯାଉଛି। ପ୍ରଧାନମନ୍ତ୍ରୀ ନିଜେ ଅଛନ୍ତି, ଓଡ଼ିଶା ପ୍ରତି ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। 20ଟା ସିଟ୍ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଦେଇଛି ଏବଂ ଆପଣ ଦେଖିବେ ଓଡ଼ିଶା ପରବରେ ନିକଟରେ କେମିତି ପ୍ରଧାନମନ୍ତ୍ରୀ ଓଡ଼ିଶା ସମ୍ପର୍କରେ କହୁଥିଲେ ଯେ ଆମେ କିଭଳି 3 ଗୁଣା ଅଧିକ ଟଙ୍କା ଦେଉଛୁ। କଂଗ୍ରେସ ସରକାର ଯୋଉ 10 ବର୍ଷ ଥିଲା ଆଉ ବିଜୁ ଭାରତୀୟ ଜନତା ପାର୍ଟି ଯୋଉ ବର୍ତ୍ତମାନ ସମୟରେ 2014ରୁ 24 ଭିତରେ 3 ଗୁଣ ଅଧିକ ପଇସା ଦେଇଛି ବୋଲି ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବହୁ ଭାବରେ ନିଜର କୃତଜ୍ଞତା ଓଡ଼ିଶାବାସୀଙ୍କ ପ୍ରତି ଦେଖାଉଛନ୍ତି ଯେ ଯୋଉ ଧରଣର ମ୍ୟାଣ୍ଡେଟ୍ ଓଡ଼ିଶା ଦେଇଛି। ତେଣୁ ଏ କ୍ଷେତ୍ରରେ ସ୍ୱାଗତିକା, ମୁଁ କହିପାରିବି ଯେ ଆଗାମୀ ଦିନ ପାଇଁ ରୋଡମ୍ୟାପ ତିଆରି ହଉଛି। ଏ ସରକାର କାମ କରୁଛି। ଏ ସରକାର ଗୋଟେ ଭଲ ସରକାର। ବିଜେଡି ସରକାର ଠାରୁ ଏ ସରକାର ବହୁ ଗୁଣରେ ଭଲ। ଏକଥା ପ୍ରମାଣିତ କରିବା ପାଇଁ ପଡିବ ମୋହନ ଚରଣ ମାଝୀଙ୍କୁ। ଏଇଥିପାଇଁ ରୋଡମ୍ୟାପ ତିଆରି ହବ ଓଡ଼ିଶାରେ।
ରୋଡ ମ୍ୟାପ୍ ତିଆରି ହେବ। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଯୁଆଡ଼େ ଦେଖୁଥିବେ, ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚା ହେଉଛି କି ମୋଦି ଶାହାଙ୍କର ଏହି ଯୋଉ 3 ଦିନିଆ ଗସ୍ତରେ ରାଜ୍ୟରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଆପଣ ଭାବୁଛନ୍ତି କି ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି? ଏଇଥିପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖିଲି, କାହିଁକିନା ଗୋଟିଏ ପଟେ ବିଜେଡିରୁ ଦୁଇ ରାଜ୍ୟସଭା ସାଂସଦ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବା, ଅନ୍ୟପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା, ଇଏ ନୂଆ ଦିଶା ଦେଇପାରେ କି ରାଜ୍ୟ ରାଜନୀତିକୁ? କେନ୍ଦ୍ର ସରକାରଙ୍କ ଫୋକସରେ ଯେହେତୁ ଓଡ଼ିଶା ରହିଛି, ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପି ମୁହାଁ ହେଉଛନ୍ତି, ଆଉ ମୋଦି ଶାହାଙ୍କର ଏଇ ଗସ୍ତ ଏହାକୁ ଅଧିକ ଇନ୍ଧନ ଯୋଗାଇ ପାରେ କି ମନୋରଞ୍ଜନ ବାବୁ?
ହଁ, ସ୍ୱାଗତିକା, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୁଁ ଏହା କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଦଳ ଛାଡି ବା ଦଳ ଭାଙ୍ଗିବା ପାଇଁ ସେଭଳି କିଛି ଏମର୍ଜେନ୍ସି ତିଆରି ହେଇନି। ଆପଣ ଦେଖିବେ, ଇଲେକ୍ସନ ଏବେ ସରିଛି, ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯାହା ଯୋଉ ସରକାର ପ୍ରତି ସେଭଳି କିଛି ଚ୍ୟାଲେଞ୍ଜ ନାହିଁ, ଅର୍ଥାତ୍ ସରକାର ଭାଙ୍ଗିଯିବାର କିଛି ସମ୍ଭାବନା ନାହିଁ, ଆଶଙ୍କା ନାହିଁ। ତେଣୁ ଏ ସମୟରେ ଗୋଟେ ବଡ ଧରଣର ଅପରେସନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବ ନାହିଁ। ହଁ, ରାଜ୍ୟସଭାରେ ଯୋଉ ସାଂସଦ ମାନେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ଯୋଉ କେନ୍ଦ୍ର ସରକାରକୁ ମଜବୁତ କରିବା ପାଇଁ ରାଜ୍ୟସଭାର ସାଂସଦ ମାନଙ୍କୁ ଦୁଇ ଜଣ ସାଂସଦକୁ ନିଆଯାଇଛି। ଯଦି କିଏ ସାଂସଦ ଏଇ ଅପରେସନରେ ସାମିଲ ଟାର୍ଗେଟରେ ଆସନ୍ତି, ହୁଏତ ଆଗାମୀ ଦିନରେ ଆପଣ ଦେଖିବେ କିଛି ସାଂସଦ ଛାଡିକରି ଯାଇପାରନ୍ତି। କିନ୍ତୁ ବଡ ଧରଣର ଅପରେସନ କରି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ପାଇଁ ସେଭଳି କିଛି କାର୍ଯ୍ୟକ୍ରମ ହଠାତ୍ ନିଆଯିବ, ଏଥିରେ ମୋର ସନ୍ଦେହ ରହିଛି। କାରଣ ଇଲେକ୍ସନ ବହୁତ ଦିନ ଅଛି, ଓଡ଼ିଶାରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ।
ଗୋଟିଏ କଥା ମନୋରଞ୍ଜନ ବାବୁ କୁହାଯାଇପାରିବ, ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ମୋଦି ଶାହା କିଭଳି ଭାବରେ ଓଡ଼ିଶାକୁ ଫୋକସ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଓଡ଼ିଶାରେ 3 ଦିନ କାଟିବେ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆମ ସହିତ ଫୋନରେ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଓଡ଼ିଶାରେ କାଟିବେ 3 ଦିନ ନରେନ୍ଦ୍ର ମୋଦି, ଅମିତ ଶାହା ନିର୍ବାଚନ ପ୍ରତିଶ୍ରୁତି ସହିତ ସରକାରୀ ଯୋଜନାର ସମୀକ୍ଷା କରିବେ, ଡିଜିପି ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ବଡ଼ କଥା ହେଉଛି କି ବିଭିନ୍ନ ପ୍ରସଙ୍ଗରେ ଫୋକସ୍ ମଧ୍ୟ ରହିପାରେ ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବେ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି ଭୁବନେଶ୍ୱର ଏୟାରପୋର୍ଟ ନିକଟରେ।
को सफल।
ଆଜିଠାରୁ ରାଜଧାନୀରେ ଡିଜିପି ଓ ଆଇଜି ସମ୍ମିଳନୀ। ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଭୁବନେଶ୍ୱର।